ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଅନ୍ତର୍ଜାତୀୟ ବଜାରରେ ମଙ୍ଗଳବାର ସୁନା ଦର 9 ବର୍ଷର ରେକର୍ଡ ଉଚ୍ଚସ୍ତରରେ ରହିଛି। ନୂଆଦିଲ୍ଲୀରେ ଏହା ମଙ୍ଗଳବାର 192 ଟଙ୍କା ବୃଦ୍ଧି ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର 10 ଗ୍ରାମ ପିଛା ସୁନା ଦର 50,214 ଟଙ୍କାରେ ବିକ୍ରି ହେଉଛି। ସୋମବାର ଦିନ ଏହି ଦର 50,022 ଟଙ୍କା ରହିଥିବା HDFC ସିକ୍ୟୁରିଟିର ପକ୍ଷରୁ ସୂଚନା ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନା ସ୍ପଟ୍ ମୂଲ୍ୟ ଆଉନ୍ସ ପ୍ରତି $1,841 ରହିଛି। ଏଥିରେ 1.3% ବୃଦ୍ଧି ଘଟିଛି। ଏହି ସମୟରେ ନୂଆଦିଲ୍ଲୀରେ ରୂପା ଦର କିଲୋ ପ୍ରତି 1,832 ଟଙ୍କା ବୃଦ୍ଧି ଘଟିଛି। ତେବେ ଫଳରେ ରୂପା ଦର 56,441 ଟଙ୍କାକୁ ବୃଦ୍ଧି ଘଟିଛି। ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପ୍ରତି ରୂପା ଦର $21.42 ରହିଥିବା ସୂଚନା ମିଳିଛି। ମଙ୍ଗଳବାର 4 ବର୍ଷ ପରେ ରୂପାର ସ୍ପଟ୍ ମୂଲ୍ୟ ଆଉନ୍ସ ପ୍ରତି $20 ଟପିଯାଇଛି। ଏହା ପୂର୍ବରୁ 2016 ସେପ୍ଟେମ୍ବରରେ ଆଉନ୍ସ ପ୍ରତି ରୂପା ଦର $20 ଟପିଥିଲା। ତେବେ ସାରା ବିଶ୍ୱରେ ପ୍ରମୁଖ ଅର୍ଥ ବ୍ୟବସ୍ଥାଗୁଡ଼ିକ ଷ୍ଟିମୁଲସ୍ ପ୍ୟାକେଜ୍ ନେଇ ପୁଣି ଥରେ ବିଚାର କରୁଥିବାରୁ ଏହାର ପ୍ରଭାବ ସୁନା ବଜାର ଉପରେ ପଡ଼ିଥିବାର କୁହାଯାଇଛି। ଏବେ ବର୍ତ୍ତମାନ ନୂଆଦିଲ୍ଲୀରେ ଏହି ସୁନା ଦାମ 10 ଗ୍ରାମ ପିଛା 50,214 ଟଙ୍କାରେ ବିକ୍ରି ହେଉଛି, ଯାହାକି ସୋମବାର ଦିନ ଏହି ଦର 50,022 ଟଙ୍କା ରହିଥିବା HDFC security ପକ୍ଷରୁ ସୂଚନା ଥିଲା। ତେବେ ସୁନା ସ୍ପଟ୍ ମୂଲ୍ୟ ଆଉନ୍ସ ପ୍ରତି $1,841 ରହିଛି। ଏଥିରେ 1.3% ବୃଦ୍ଧି ଘଟିଛି। ଏହି ସମୟରେ ନୂଆଦିଲ୍ଲୀରେ ରୂପା ଦର ମଧ୍ୟ କିଲୋ ପିଛା 1,832 ଟଙ୍କାକୁ ବୃଦ୍ଧି ଘଟିଛି। ଫଳରେ ରୂପା ଦର 56,441 ଟଙ୍କାକୁ ବୃଦ୍ଧି ଘଟିଛି। ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।